ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାରିତା ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ କିଛି ସିନ୍ଦୁର ସାହାଯ୍ୟରେ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଯେକୌଣସି ପୁଅଙ୍କୁ ମଧ୍ୟ ଆପଣଙ୍କର ବଶରେ କେବଳ ଗୋଟିଏ ମିନିଟ୍ ଭିତରେ ରଖିପାରିବେ। ବନ୍ଧୁଗଣ, ଦେଖନ୍ତୁ, ଏହି ଦୁନିଆରେ ଏମିତି ଲୋକମାନେ ଅଛନ୍ତି ଯାହାକି ତାଙ୍କରି ମଥାରେ ଟିକିଏ ସିନ୍ଦୁର ଘେନିକି ଅନେକ ଲୋକଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ତ ସେଇ ଭାଇ ଓ ଭଉଣୀମାନେ ଏହି ପ୍ରୟୋଗଟିକୁ ନିଶ୍ଚୟ କରନ୍ତୁ ଏବଂ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ବଶରେ ରଖନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଯେକୌଣସି ଜାଗାକୁ ଯାଉଛନ୍ତି ଏବଂ ସେହି ସ୍ଥାନରେ ଯାହାକୁ ଆପଣମାନେ ଦେଖିବେ ବା ଆପଣମାନେ ଆପଣଙ୍କ ମନରେ ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକଙ୍କୁ ସମ୍ଭୋଗ କରିବା ପାଇଁ ମନରେ ଚାହୁଁଛନ୍ତି, ତାହେଲେ ଆପଣ ଏହି ପ୍ରୟୋଗଟିକୁ ବ୍ୟବହାର କରିକି ଆପଣମାନେ ତାଙ୍କୁ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଯଦିଚ ଆପଣମାନେ ମୁଁ ଯେତେ ବି ପ୍ରୟୋଗ ଗୁଡ଼ାକ କହୁଛି ସେଇଟା ଆପଣମାନେ କରିପାରିବେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୂଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ମଙ୍ଗଳବାର ଦିନ ଯାହାକି ସକାଳୁ ଉଠିବେ, ଆପଣମାନେ ପ୍ରଥମେ ସ୍ନାନ କରିନେବେ, ତାହାପରେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି କିଛି ସିନ୍ଦୁର ଆଣିବେ, ଯାହାକି ଆପଣମାନେ ଆପଣଙ୍କର ଠାକୁର ଘରକୁ ଚାଲିଯିବେ ଏବଂ ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ବସି ପଡ଼ିବେ, ଯାହାକି ପୂର୍ବ ଦିଗକୁ ମୁଖ କରି ହିଁ ବସି ପଡ଼ିବେ। ତାହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟା ଶୋ ହେଉଛି, ସେହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଉଚ୍ଚାରଣ କରିବେ। ତାହାପରେ ସେହି ସିନ୍ଦୁରରେ 5 ଥର ଫୁଙ୍କ ମାରିବେ। ତାହାପରେ ସେହି ସିନ୍ଦୁରକୁ ଆପଣମାନେ ଯେକୌଣସି ସ୍ଥାନକୁ ଗଲାବେଳେ ସେହି ସିନ୍ଦୁରକୁ ଆପଣଙ୍କର ମଥାରେ ଟିକିଏ ଘେନିଦେବେ ବା ଆପଣଙ୍କର ମଥାରେ ଟିକିଏ ଲଗାଇଦେବେ। ତାହାପରେ ଆପଣମାନେ ଯେକୌଣସି ସ୍ଥାନକୁ ଯିବେ, ଯାହାକୁ ଦେଖିବେ ସେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଦେଖନ୍ତୁ, ଆପଣମାନେ ଯେକୌଣସି ଜାଗାକୁ ଗଲେ କିମ୍ବା ଯେକୌଣସି ସ୍ଥାନକୁ ଗଲେ କିମ୍ବା ଯେକୌଣସି ମେଳା କିମ୍ବା ଯେଉଁ ଜାଗାକୁ ଗଲେ ମଧ୍ୟ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣମାନେ ଦେଖିଦେଲା ମାତ୍ରକେ ହିଁ ଦେଖିବେ, ଗୋଟିଏ ମିନିଟ୍ ପରେ ସେ ଆପଣଙ୍କଠାରେ ବଶବର୍ତ୍ତୀ ହେବାକୁ ଲାଗିବ। ଆପଣଙ୍କଠାରେ ସେ କଥାବାର୍ତ୍ତା ହେବ, ତା ସହିତ ଆପଣଙ୍କୁ ସେ ବ୍ୟକ୍ତିଟି ସମ୍ଭୋଗ କରିବା ପାଇଁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।